ପ୍ରବାସୀ ଓଡିଆ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟିର ଚଷମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁରର ବରୀ ବ୍ଲକ ଅନ୍ତର୍ଗତ ବଡ଼ସୁଆର ପଞ୍ଚାୟତର ଜଗବନ୍ଧୁ ହାଇସ୍କୁଲ ପରିସରରେ 250 ଜଣଙ୍କୁ ଚଷମା ବଣ୍ଟନ କରାଯାଇଛି ଓ 107 ଜଣଙ୍କୁ ଆଖି ଅପରେସନ କରିବା ପାଇଁ ସିଲେକ୍ସନ କରାଯାଇଛି। ଏଥିରେ ବରୀର ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମମତା ସାମଲ, ସତ୍ୟଜିତ ପରିଡ଼ା, ନିତ୍ୟାନନ୍ଦ ମହାନ୍ତି, ବନଲତା ଭୂୟାଁ, ଅଭିମନ୍ୟୁ ମିଶ୍ର, ଦେବୁଲି ଦାସ, ଅଶୋକ ସାମଲ, ଅଞ୍ଜନ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମକୁ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ହେଲେ ଅକ୍ଷୟ ବେହେରା, ବିଶ୍ୱନାଥ ଦାସ, ବାମଦେବ ବାରିକ, ରାମଚନ୍ଦ୍ର ପଲେଇ, ଶ୍ରୀନିବାସ ପ୍ରଧାନ ଓ ବୃନ୍ଦାବନ ସ୍ୱାଇଁ।
ଉନ୍ନୟନ କମିଟିର ଉପଦେଷ୍ଟା। ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି ଖାଲି ଚକ୍ଷୁ ଶିବିର କରେ ନା, ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ସେ ସହଯୋଗର ହାତ ବଢ଼ାଇଥାଏ। 1999 ମସିହା ବାତ୍ୟାରେ ସେ ମଧ୍ୟ ସେଠୁ କପଡ଼ା, ଅର୍ଥ ସାହାଯ୍ୟ କରିଛି। ତା ସଙ୍ଗେ ସଙ୍ଗେ କୟାଗୋଲା ମେଡ଼ିକାଲ, କୟାଗୋଲା ପାଖରେ ବୈତରଣୀ ପୋଲ ଏବଂ ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ସହଯୋଗ ନେଇ ଲୋକଙ୍କର ସେବା କରିବା।
ଚଷମା ବଣ୍ଟନ ହେଉଛି, ସେ ବିଷୟରେ କିଛି କହିବେ?
ଆଜି ବଡ଼ ଠାରେ ଯେଉଁ ଆୟୋଜନ କରାଯାଇଛି ଚଷମା ବିତରଣ ଉତ୍ସବ, ଏ ଯାଜପୁର ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ, ଏ କମିଟି ତରଫରୁ ଆଜି ଏଠି ଚଷମା ବିତରଣ କରାଗଲା। ଏ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ଯେ ଲୋକମାନଙ୍କୁ ଚଷମା ପ୍ରଦାନ କରିବେ। ସେମାନଙ୍କର ଅକ୍ଟୋବର 10 ତାରିଖରେ ସେମାନଙ୍କର ଚକ୍ଷୁର ପରୀକ୍ଷା କରିଥିଲେ। ଆଉ ଏ ଅଞ୍ଚଳର ଯେଉଁ ଭାଇମାନେ ଏଇ ଆୟୋଜନ କରିଛନ୍ତି, ସେମାନେ ସୁଦୂର କାଲକାଟାରୁ ଡକ୍ଟର ଟିମ୍ ଧରିକି ଆସିଥିଲେ। ସେମାନେ ଆସିକି ଚକ୍ଷୁ ପରୀକ୍ଷା କରାଇଥିଲେ। ଆଜି ଚଷମା ବିତରଣ କରାଗଲା।
ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କୁମାର ବେହେରା, ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି କାଲକାଟାର ସଭାପତି।
ଆପଣ ଯେଉଁ ଆଞ୍ଚଳିକ ଉନ୍ନୟନ କମିଟି ଖାଲି ଚଷମା ବଣ୍ଟନ ଅଛି ନା ଆଉ କିଛି ହାତକୁ ଆପଣ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ କିଛି କହିବେ?
ନା, ଏଟା ଆମ କାଲକାଟାରେ ସମସ୍ତ ପ୍ରକାର ଚେଷ୍ଟା କରୁ। ଖାଲି ଯାଜପୁର ଅଞ୍ଚଳରେ I camp କରୁନାହିଁ, ବିଭିନ୍ନ ପ୍ରକାର କାହାର ଘର ପୋଡ଼ିଗଲା, ମାନେ ଗରିବ ଲୋକଙ୍କୁ ପାଠ ପଢ଼ାଇବା, ପିଲାଙ୍କୁ, ଗରିବ ପିଲାଙ୍କର ପାଠ ପଢ଼ିବା, ଇଞ୍ଜିନିୟରିଂ ପଢ଼ାଇବା ଏବଂ ଫାର୍ମାସିଟି ପଢ଼ାଇବା, କମ୍ପ୍ୟୁଟର ଶିଖାଇବା, ଏସବୁ ଦାୟିତ୍ୱରେ ଯାଜପୁର ଆଞ୍ଚଳିକ କମିଟି ସବୁ ସହଯୋଗ କରୁଛି। ଖାଲି କାଲକାଟାରେ ନୁହଁ, ୱେଷ୍ଟବେଙ୍ଗଲ କାଲକାଟାରେ ବି ବହୁ ବିଭିନ୍ନ ଜାତି ବସବାସ କରନ୍ତି। ତାଙ୍କ ପାଇଁ କରିବା ସଙ୍ଗେ ସଙ୍ଗେ ଆମେ ଓଡ଼ିଶାରେ ଆମ ଜନ୍ମ ମାଟିରେ କରିବାକୁ ଆମେ ଆଗଭର।
ସେଠି ଛାଡ଼ି ଯେଉଁ ଦୀପାନ୍ତା ଅଞ୍ଚଳରେ ଯେଉଁ ପ୍ରୋଗ୍ରାମ କଲେ, କ'ଣ ପାଇଁ କଲେ, ସେ ବିଷୟରେ କିଛି କହିବେ?
ମୁଁ କିନ୍ତୁ ସତ କଥା କହୁଛି ଯେ କି ଏଇ ଗ୍ରାମାଞ୍ଚଳରେ ମୁଁ ପଢ଼ାଶୁଣା କରିଛି। ଏଇ ଗ୍ରାମାଞ୍ଚଳରୁ ମୁଁ ସହରକୁ ଯାଇଛି। ସହରରେ ଯାଇ ଯେଉଁଟା ଦେଖିଛି, ଯେଉଁଟା ଜିନିଷ ଆଭେଲେବୁଲ୍ ଅଛି, ସେଇ ଜିନିଷଟା ଏଠି ଆମ ପାଖରେ ଆଭେଲେବୁଲ୍ ନାହିଁ। ଦେଖିଲି ଯେ ଆମ ଗ୍ରାମାଞ୍ଚଳରେ ବହୁ ଲୋକ ଅଛନ୍ତି, ସେ ଡାକ୍ତର ପାଖରେ ପହଞ୍ଚି ପାରୁନାହାନ୍ତି। ମୁଁ ଚିନ୍ତାଧାରା କଲି ଯେ ଡାକ୍ତରମାନଙ୍କୁ ନେଇକି ଯଦି ଲୋକଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ସେବାଟା ହେଇପାରିବ। ସେଥିପାଇଁ ଏ ପଦକ୍ଷେପ ନେଲି। ଆମର ଯେଉଁ ଯାଜପୁର ଆଞ୍ଚଳିକ କମିଟିର ଯେତେ ସଦସ୍ୟ ଅଛନ୍ତି, ସେମାନଙ୍କୁ ସାଥିରେ ନେଲି। ନେଇ ଏଇ ପଦକ୍ଷେପଟା ନେବା ସତ୍ତ୍ୱେ ସତ୍ତ୍ୱେ ମୁଁ ଅଲରେଡ଼ି 2012ରୁ ଓଡ଼ିଶା ଢୁକିଲି। ତା ଆଗରୁ କିନ୍ତୁ କାଲକାଟାରେ ବହୁ ଜାଗାରେ ମୁଁ ପ୍ରୋଗ୍ରାମ କରିଥିଲି। ଓଡ଼ିଶା ଢୁକିଲା ପରେ ମୁଁ ଦେଖିଲି ଯେ ଓଡ଼ିଶା ଲୋକମାନେ ବହୁତ ଉତ୍ସାହ ଦେଉଛନ୍ତି ଆମମାନଙ୍କୁ, ଆଉ ମାନେ ସକ୍ସେସଫୁଲ୍ ହେଉଛି, ଅପରେସନ୍ ସକ୍ସେସଫୁଲ୍ ହେଉଛି। ଚଷମା ଯେଉଁଟା ଆଣିକି ଆମେ ସେମାନଙ୍କୁ ହାତରେ ହ୍ୟାଣ୍ଡ ଓଭର କରୁଛୁ, ସେଟା ବି ସକ୍ସେସଫୁଲ୍ ହେଉଛି। ସେଥିପାଇଁ ଆମେ ଗର୍ବିତ। ଆମ ଲୋକମାନେ ସେବା ପାଇବାଟା ଆମର, ଆମମାନଙ୍କର ସହଯୋଗିତା ଆମେ ଆଗକୁ ବଢ଼େଇଲେ ଲୋକମାନେ ବହୁତ କିଛି ସେବା ପାଇପାରିବେ।
ଗ୍ରାମାଞ୍ଚଳରେ ବହୁ ସଂଖ୍ୟାର ଲୋକ ଚକ୍ଷୁ ରୋଗରେ ପୀଡ଼ିତ ହେଲେ ମଧ୍ୟ ସେମାନେ ସହରକୁ ଯାଇ ଚକ୍ଷୁ ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତେଣୁ ରୋଟାରୀ ଇଣ୍ଟରନ୍ୟାସନାଲ ସାରା ପୃଥିବୀରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଯୋଗାଇ ଦେଉଥିବା କଥା ଜାଣି ଆମେ ତାଙ୍କ ସହାୟତା ନେଇ କିପରି ଭାବରେ ଆମ ଗାଁରେ ଲୋକମାନଙ୍କର ଏଇ ଚକ୍ଷୁ ସମସ୍ୟା ଦୂର କରିବା ପାଇଁ ଗୋଟେ ଶିବିର କରିବୁ, ସେଥିପାଇଁ ଆମେ ଆମର ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟିର ଯେ ଉପଦେଷ୍ଟା ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନଙ୍କ ସହଯୋଗ କ୍ରମେ ବର୍ତ୍ତମାନ ଆମେ ଗତ ଅକ୍ଟୋବର 10 ତାରିଖରେ ବନ୍ଧମୁଣ୍ଡା ହାଇସ୍କୁଲରେ କରିଥିଲୁ ଚକ୍ଷୁ ପରୀକ୍ଷା ଶିବିର। ସେଥିରେ ପ୍ରାୟ 350 ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ 220 ଜଣଙ୍କର ମାଗଣାରେ ଚଷମା ବଣ୍ଟନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ସେଇ ଚଷମା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆମେ 220 ଲୋକଙ୍କୁ ମାଗଣାରେ ଚଷମା ବଣ୍ଟନ କରିବୁ। ସେଦିନ ମଧ୍ୟ ଉଦ୍ଘାଟନ ଉତ୍ସବରେ ଆମର ବିଧାୟିକା ଥିଲେ, ଆଜି ମଧ୍ୟ ବିଧାୟିକା ଉଦ୍ଘାଟନ କଲେ। ସେ ନିଜେ ମଧ୍ୟ ଚଷମା ତାଙ୍କ ଆଖି ପରୀକ୍ଷା କରାଯାଇଥିଲା, ଆଜି ତାଙ୍କୁ ଚଷମା ମିଳିଲା, ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ଚଷମା ଦେବୁ।